ଆଇଏଏସ୍ ସ୍ତରରେ ଅଦଳ ବଦଳ। ସତ୍ୟବ୍ରତ ସାହୁ ହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ। କୋଭିଡ ଯୋଗୁଁ ସ୍କୁଲ ବନ୍ଦ ରହିଛି, କେବେ ଖୋଲିବ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ 2 ଦିନ ପରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଯୁକ୍ତ 2 ରେଜଲ୍ଟ ଅଗଷ୍ଟ ମାସରେ ବାହାରିବ। କୋଭିଡ ସମୟରେ ଏସବୁ ପରିଚାଳନା ସତ୍ୟବ୍ରତଙ୍କ ଆଗରେ ଚ୍ୟାଲେଞ୍ଜ ରହିବ। 1991 ବ୍ୟାଚ୍ର ଆଇଏଏସ୍ ସତ୍ୟବ୍ରତ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। ବର୍ତ୍ତମାନ ସତ୍ୟବ୍ରତଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ଏମ୍ଏସ୍ଏମ୍ଇ ସଚିବ ଦାୟିତ୍ୱ ଦିଆଯାଇଛି। ସୁରେନ୍ଦ୍ର କୁମାର ହେଲେ ଖଣି ଓ ଇସ୍ପାତ ବିଭାଗର ପ୍ରମୁଖ ସଚିବ। ସିଡିଏର ଚେୟାରମ୍ୟାନ୍ ମଧ୍ୟ ରହିବେ ସୁରେନ୍ଦ୍ର କୁମାର। କୋଭିଡ ଯୋଗୁଁ ପ୍ରଭାବିତ ହୋଇଛି ଖଣି କାମ। ଏହି ସେକ୍ଟରରୁ ନିଯୁକ୍ତି ସୁଯୋଗ ସୃଷ୍ଟି ହୁଏ। ଏହା ସହ ସରକାରଙ୍କୁ ରାଜସ୍ୱ ମଧ୍ୟ ମିଳେ। ତେଣୁ ବିଭାଗ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗତବର୍ଷ ଡିସେମ୍ବରରେ ରାଜ୍ୟରେ 20ଟି ଖଣିର ନିଲାମ ହୋଇଥିଲା। ଓଡ଼ିଶାରେ ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରିଛନ୍ତି ଆର୍ସେଲର ମିତ୍ତଲ ଓ ସହଯୋଗୀ କମ୍ପାନୀ ନିପନ ଷ୍ଟିଲ୍। ଦୁଇଟି ଖଣି ସାଗାସାହି ଓ ଠାକୁରାଣୀ ଖଣିର ଲିଜ୍ ନେଇଛି କମ୍ପାନୀ। ଏହାସହ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଶିଳ୍ପ ପାଇଁ 53,000 କୋଟି ଟଙ୍କା ନିବେଶ କରିବ। ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ଖଣି କାମ ଓ କମ୍ପାନୀ କିପରି ସୁଚାରୁ ରୂପେ କାମ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ରାଜକୁମାର ଶର୍ମା ହେଲେ ଏଗ୍ରିକଲଚର ପ୍ରଡକ୍ସନ କମିଶନର। ବର୍ତ୍ତମାନ କୃଷି ସଚିବ ଅଛନ୍ତି ସୌରଭ ଗର୍ଗ, କିନ୍ତୁ ସେ କଟକରେ କୋଭିଡ ପରିଚାଳନାର ପର୍ଯ୍ୟବେକ୍ଷକ ଭାବେ କାମ କରୁଛନ୍ତି। ଏବେ ଖରିଫ ସମୟ ଆରମ୍ଭ ହୋଇସାରିଛି, ତେଣୁ ଏ ସମୟରେ କୃଷି ଉତ୍ପାଦନ କମିଶନରଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି। ସେହିପରି ଆଇଏଏସ୍ ସ୍ତରରେ ହୋଇଥିବା ଅଦଳବଦଳରେ ଅନୁ ଗର୍ଗ ହେଲେ ଜଳ ସମ୍ପଦ ସଚିବ। ଏହାସହ ଡବ୍ଲ୍ୟୁସିଡି ଅତିରିକ୍ତ ଦାୟିତ୍ୱରେ ମଧ୍ୟ ରହିବେ ଅନୁ ଗର୍ଗ। ବର୍ତ୍ତମାନ ଅନୁ ଗର୍ଗ ଭୁବନେଶ୍ୱର କୋଭିଡ ପରିଚାଳନାର ପର୍ଯ୍ୟବେକ୍ଷକ ଅଛନ୍ତି। ବର୍ତ୍ତମାନ ସେ ତିନିଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ସେହିପରି ଚିତ୍ରା ଅରୁମୁଗମ ହୋଇଛନ୍ତି ଶ୍ରମ ବିଭାଗର ସଚିବ। Bureau report, Kalinga TV.